ସମସ୍ତଙ୍କର ନଜର ରହିଥିଲା ବା ସମସ୍ତେ ଅପେକ୍ଷାରେ ରହିଥିଲେ ମେ 13 ତାରିଖ। ଆଜି ଯେତେବେଳେ ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଆମ ରାଜ୍ୟ ପାଇଁ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ ସମସ୍ତେ ଚାରି ଲୋକସଭା ଏବଂ ତା ଅଧୀନରେ ଥିବା ସମସ୍ତ ବିଧାନସଭା, ଅର୍ଥାତ୍ 28ଟି ବିଧାନସଭାବାସୀ ଆଜି ଭୋଟ ଦେବା ପାଇଁ ଯାଉଛନ୍ତି। ମାତ୍ର ଆଉ କେଇ ମିନିଟ୍ର ଅପେକ୍ଷା କହିଲେ ଭୁଲ ହେବ ନାହିଁ, କାରଣ ସମସ୍ତଙ୍କର ସେହି ସମୟ, ସେହି ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା। ଲମ୍ବା ସମୟ ଧରି ରାଜ୍ୟବାସୀ, ଦେଶବାସୀ ସମସ୍ତଙ୍କର ଅପେକ୍ଷାର ଅନ୍ତ ହୋଇଥିବା ବେଳେ ଆଜି ଆମ ରାଜ୍ୟ ଅର୍ଥାତ୍ ଓଡ଼ିଶା ଦେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ କେଉଁଠି କିଭଳି ଭାବରେ ହେଉଛି, ତାର ପୁରା ଅପଡେଟ୍ ଆମେ ଦର୍ଶକଙ୍କୁ ଦେଖେଇବୁ। ଏବଂ ଏଇ ଯେଉଁ ଚାରି ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ରରେ ଏମିତି ବଡ଼ ବଡ଼ ନେତା ଅଛନ୍ତି, ବଡ଼ ବଡ଼ ଚେହେରା ଅଛନ୍ତି, ଯିଏକି ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କ ହାତରେ ବର୍ତ୍ତମାନ 5 ବର୍ଷ ପାଇଁ କାହାକୁ କ୍ଷମତା ଦେବେ ବା କାହାକୁ ନିଜର ନେତା ବାଛିବେ, ସେ ଅଧିକାର ବର୍ତ୍ତମାନ ଆସିଯାଇଛି। ଏ ହେଉଛି ଗଣପର୍ବର ବା ଗଣତନ୍ତ୍ରର ମହାନତା, ଯେଉଁଠି ଜନତା ନେତା ବାଛିଥାନ୍ତି। ଏବଂ ଆଜି ଓଡ଼ିଶା ପ୍ରଥମ ପର୍ଯ୍ୟାୟ ଭୋଟ ଦେଉଛି ଚାରିଟି ଲୋକସଭା ଏବଂ ଯେତେବେଳେ 28ଟି ବିଧାନସଭା କ୍ଷେତ୍ର ଉପରେ ଆମେ ଆଲୋଚନା କରୁଛେ, ଏ ଜାଗାରେ ବଡ଼ ବଡ଼ ଚେହେରା ଅଛନ୍ତି ଯେଉଁମାନଙ୍କର କି ରାଜ୍ୟ ରାଜନୀତିରେ ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ସେ ଚେହେରାମାନଙ୍କୁ ନେଇ ବର୍ଷ ତମାମ ଚର୍ଚ୍ଚା ଲାଗି ରହିଥାଏ ଏବଂ ସେମାନେ ଆଜି ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ବ୍ରହ୍ମପୁର ଆସନ ଉପରେ ଆମେ ନଜର ପକାଇବା, କାରଣ ସବୁଠାରୁ ଚର୍ଚ୍ଚିତ ଆସନ ବର୍ତ୍ତମାନ ସମୟରେ ରାଜ୍ୟରେ ହେଉଛି ବ୍ରହ୍ମପୁର, ଯେଉଁ ଜାଗାରୁ ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ଲଢୁଛନ୍ତି। ବିଜେଡି ଟିକଟରେ ଭୃଗୁ ବକ୍ସିପାତ୍ର ନିର୍ବାଚନ ଲଢୁଛନ୍ତି ଏବଂ ରଶ୍ମିରଞ୍ଜନ ପଟ୍ଟନାୟକ କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି। ତିନି ଜଣଙ୍କର ପ୍ରୋଫାଇଲ ବା ବ୍ୟକ୍ତିତ୍ୱକୁ ଆମେ ଯେତେବେଳେ ଦେଖୁଛେ ବା ଅନେକ ଚର୍ଚ୍ଚା ବର୍ତ୍ତମାନ ହେଉଛି, କାରଣ ଭାରତୀୟ ଜନତା ପାର୍ଟିରେ ଏକଦା ଥିବା ଭୃଗୁ ବକ୍ସିପାତ୍ର ବର୍ତ୍ତମାନ ବିଜୁ ଜନତା ଦଳ ଟିକଟରେ ଚଳିତ ଥର ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ସେହିଭଳି ପ୍ରଦୀପ ପାଣିଗ୍ରାହୀ, ଯିଏକି ବିଜେଡିରେ ରହିଥିଲେ, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି ଏବଂ କଂଗ୍ରେସରୁ ରଶ୍ମିରଞ୍ଜନ ପଟ୍ଟନାୟକ। ତିନି ଜଣଙ୍କୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ହେଲା ଏବଂ ଆଜି ସେମାନେ ଯେତେ ପରିଶ୍ରମ କରିବା କଥା ପରିଶ୍ରମ କରିସାରିଛନ୍ତି, ଅର୍ଥାତ୍ ଜନତାଙ୍କୁ କେମିତି ନିଜ ଆଡ଼କୁ ଆକର୍ଷିତ କରାଯାଇପାରିବ, ଜନତାଙ୍କୁ କେମିତି ମନାଯାଇପାରିବ, ଭରପୁର ଚେଷ୍ଟା ସରିଯାଇଛି ଏବଂ ଆଜି ହେଉଛି ପରୀକ୍ଷାର ବେଳ, ଅର୍ଥାତ୍ ଜନତା ବାଛିବେ ନିଜର ନେତା। ଏବଂ କେବଳ ବ୍ରହ୍ମପୁର ଲୋକସଭା ନୁହେଁ, ତା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଆମେ ସାଧାରଣତଃ ଦେଖେ, ଯେତେବେଳେ ଲୋକସଭା ପ୍ରାର୍ଥୀଙ୍କର ଦବଦବା ରହିଥାଏ ଏବଂ ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ସେମାନେ ପଗଡ଼ ରଖିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ଭୋଟ ବା ନିଜ ପଟକୁ ଜନତା କେମିତି ଆସିବେ। ତେଣୁ ପ୍ରତିଟି ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ଆମେ ନଜର ରଖିଛେ। ଗୋପାଳପୁର ବିଧାନସଭା ଆସନ, ଯେଉଁଠି ବିକ୍ରମ ପଣ୍ଡା ନିର୍ବାଚନ ଲଢୁଛନ୍ତି, ସେ ପୂର୍ବରୁ ବ୍ରହ୍ମପୁରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ତା ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ନିର୍ବାଚନ ଲଢୁଥିଲେ, କିନ୍ତୁ ଚଳିତ ଥର ବ୍ରହ୍ମପୁର ପରିବର୍ତ୍ତେ ସେ ଗୋପାଳପୁର ଆସନରୁ ନିର୍ବାଚନ ଲଢୁଛନ୍ତି। ତେଣୁ ଜଣେ ବଡ଼ ଚେହେରା ଯେତେବେଳେ ଅଛନ୍ତି, ସେ ଜାଗା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଗୋପାଳପୁରବାସୀ କାହା ସପକ୍ଷରେ ଯାଉଛନ୍ତି, କାହାକୁ ବିଜୟର ଶିରପା ପିନ୍ଧଉଛନ୍ତି, ତା ଉପରେ ନଜର ରହିବ। ସେହିଭଳି ବିକ୍ରମ ପଣ୍ଡାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆମେ ଦେଖାଉଛୁ ଆପଣମାନଙ୍କୁ, ବିଭୂତି ଭୂଷଣ ଜେନା, ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି, ଜଣେ ବଡ଼ ସଂଗଠକ। ସେହିଭଳି ଶ୍ୟାମସୁନ୍ଦର ସାହୁ କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି। ତେଣୁ ତିନି ଜଣଙ୍କର କାମ ସରିଯାଇଛି, ବର୍ତ୍ତମାନ ଜନତାଙ୍କ କୋର୍ଟରେ ବଲ୍ ରହିଛି। ପରବର୍ତ୍ତୀ ବିଧାନସଭା ଆମେ ନଜର ପକାଇବା, ଯାହାକି ବ୍ରହ୍ମପୁର ଲୋକସଭା ଅଧୀନରେ ଆସୁଛି। ଏ ଆସନରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବ୍ରହ୍ମପୁର ଅର୍ଥାତ୍ ସଦର ଆସନ ଏବଂ ଏଠି ଦୀପକ ପଟ୍ଟନାୟକ କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି। ସେହିଭଳି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଜୁ ଜନତା ଦଳର ହେଭିୱେଟ୍ ତଥା ଭେଟରାନ ନେତା, ସେ ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି ଏବଂ ତାଙ୍କର ହିଁ ଶିଷ୍ୟ କେ ଅନିଲ କୁମାର ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି। ଏବଂ ତିନି ଜଣ ଭରପୁର ପ୍ରଚେଷ୍ଟା କରିସାରିଛନ୍ତି, ଦଳ ମଧ୍ୟ ପ୍ରଚେଷ୍ଟା କରିସାରିଛି, ଅର୍ଥାତ୍ ଜନତାଙ୍କୁ କେମିତି ନିଜ ସପକ୍ଷକୁ ଅଣାଯିବ, ଭରପୁର ପ୍ରଚାର ପ୍ରସାର ସରିଛି। ବର୍ତ୍ତମାନ ଜନତାଙ୍କ କୋର୍ଟରେ ବଲ୍, ଅର୍ଥାତ୍ ଜନତା କାହାକୁ ନିର୍ବାଚିତ କରୁଛନ୍ତି, ଜନତା କାହାକୁ ଭୋଟ ଦେଉଛନ୍ତି ଏବଂ କିଏ ବିଜୟ ଲାଭ କରୁଛି, କିଏ ବିଧାନସଭା ଆସୁଛନ୍ତି, ତା ଉପରେ ରହିବ ନଜର। କାରଣ ଏ ମଧ୍ୟ ହେଉଛି ଚର୍ଚ୍ଚିତ ଆସନ ଏବଂ ଲୋକସଭା ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ସମ୍ଭବତଃ କୁହାଯାଇପାରେ କି ବିଧାନସଭା କ୍ଷେତ୍ର ଉପରେ ନିର୍ଭର କରିବ, କାରଣ ବିଧାନସଭା କ୍ଷେତ୍ରରେ କେତେ ଭୋଟ ପାଉଛନ୍ତି ପ୍ରାର୍ଥୀ ଏବଂ ସେ ଭୋଟ ସବୁ ବି ଲୋକସଭା କ୍ଷେତ୍ରର ପ୍ରାର୍ଥୀଙ୍କୁ ଆସୁଛି କି, ତାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ ନା ସ୍ପ୍ଲିଟ୍ ଭୋଟିଂ ହେବ, ଏ ଚର୍ଚ୍ଚା ମଧ୍ୟ ହୋଇଥାଏ। ତେଣୁ ବ୍ରହ୍ମପୁର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ସଦର ବ୍ରହ୍ମପୁର ଆସନରେ ବାସ୍ତବରେ ସମୀକରଣ କ'ଣ ହେବ, ଭୋଟର କ'ଣ ମନସ୍ଥ କରିଛନ୍ତି, ଭୋଟର କେଉଁ ସବୁ ପ୍ରସଙ୍ଗରେ ନିଜର ମତାଧିକାର ସାବ୍ୟସ୍ତ କରିପାରନ୍ତି, ଭୋଟର କ'ଣ ଚାହୁଁଛନ୍ତି? ତିନି ଦଳ ଭରପୁର ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ନିଜର ପ୍ରତିଶ୍ରୁତି ବା ଇସ୍ତେହାର ଆଣିଥିଲା, ଆମେ ଦେଖିଛେ। ସେଇଭଳି ଭାରତୀୟ ଜନତା ପାର୍ଟି, ବିଜେଡି, ତେଣୁ କାହା ପ୍ରତିଶ୍ରୁତିକୁ ଜନତା ଭରସା କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ସେଇଭଳି ବ୍ରହ୍ମପୁର ଲୋକସଭା ଅଧୀନରେ ଆସୁଥିବା ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ଦିଗପହଣ୍ଡି ଆସନ, ଯେଉଁଠି ସିନେଷ୍ଟାର ସିଦ୍ଧାର୍ଥ ମହାପାତ୍ର ନିର୍ବାଚନ ଲଢୁଛନ୍ତି ଏବଂ ସିଦ୍ଧାର୍ଥ ମହାପାତ୍ରଙ୍କର ପ୍ରୋଫାଇଲ ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ ଜଣା। ଏକଦା ବିଜୁ ଜନତା ଦଳରେ ଥିଲେ, ଦୁଇ ଦୁଇ ଥର ବ୍ରହ୍ମପୁରରୁ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଏବଂ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେବା ପରେ ବିଧାନସଭା ଆସନରେ ନିର୍ବାଚନ ଲଢୁଛନ୍ତି। ତେଣୁ ସିଦ୍ଧାର୍ଥ ମହାପାତ୍ରଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ହେବ। ସେଭଳି କଂଗ୍ରେସର ଜଣେ ଟାଣୁଆ ନେତା ଅଛନ୍ତି ସାକା ସୁଜିତ କୁମାର, ଯାହାଙ୍କର ସଂଗଠନକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, ଯାହାଙ୍କର ରାଜନୈତିକ ଦକ୍ଷତାକୁ ନେଇ ଚର୍ଚ୍ଚା ହୁଏ। ସେ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି, ଅର୍ଥାତ୍ ସିଦ୍ଧାର୍ଥଙ୍କ ସହିତ ତାଙ୍କର ହେଉଛି ପ୍ରତିଦ୍ୱନ୍ଦିତା। ସେଭଳି ଭାରତୀୟ ଜନତା ପାର୍ଟି ଟିକଟରେ, କ୍ଷମା କରିବେ, ବିଜେଡି ଟିକଟରେ ବିପ୍ଳବ ପାତ୍ର ନିର୍ବାଚନ ଲଢୁଛନ୍ତି। ଦିଗପହଣ୍ଡି କଥା ଆସିଲେ ଆପେ ମନେ ପଡ଼ିଯାଏ ସୂର୍ଯ୍ୟ ପାତ୍ରଙ୍କ ନାଁ, କାରଣ କ୍ରମାଗତ ଭାବରେ ସୂର୍ଯ୍ୟ ପାତ୍ର ଦିଗପହଣ୍ଡି ଆସନରୁ ବିଜୟ ଲାଭ କରି ଆସୁଥିଲେ ଏବଂ ଅବର୍ତ୍ତମାନରେ, ଅର୍ଥାତ୍ ସୂର୍ଯ୍ୟ ପାତ୍ରଙ୍କର ଅବର୍ତ୍ତମାନରେ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କ ହାତରେ ବର୍ତ୍ତମାନ କମାଣ। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏ ଜାଗାରେ ହୋଇପାରେ କଡ଼ା ଫାଇଟ୍ ଏବଂ ଜନତା କାହାକୁ ଆଶୀର୍ବାଦ କରୁଛନ୍ତି ସେହି ସମୟକୁ ଅପେକ୍ଷା ରହିଛି। ସେଭଳି ପରବର୍ତ୍ତୀ ଆସନ ଉପରେ ନଜର ପକାଇବା, ଯାହା ବ୍ରହ୍ମପୁର ବିଧାନସଭା କ୍ଷେତ୍ର ଅଧୀନରେ ଆସୁଛି। ଏ ଆସନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା, କାରଣ ଏ ଜାଗାରେ ନିର୍ବାଚନ ଲଢୁଛନ୍ତି ବିଜୟ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକ ହେଉଛନ୍ତି କଂଗ୍ରେସର ନିର୍ବାଚନୀ ସମନ୍ୱୟ କମିଟି ଅଧ୍ୟକ୍ଷ ସେ ରହିଥିଲେ, ତାଙ୍କ ହାତରେ ଦାୟିତ୍ୱ ରହିଛି ଏବଂ ସେ ନିଜେ ନିର୍ବାଚନ ଲଢୁଛନ୍ତି, ଅର୍ଥାତ୍ ରାଜ୍ୟ କଂଗ୍ରେସର ଏକ ଫେସ୍ ସେ। ତେଣୁ ତାଙ୍କର ଭାଗ୍ୟ କ'ଣ ହେଉଛି ବା ତାଙ୍କର ବିଜୟ ନା ପରାଜୟ, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ବିଜେଡ଼ିରୁ ଭୂପେଶ ପାଣିଗ୍ରାହୀ ନିର୍ବାଚନ ଲଢୁଛନ୍ତି, ଯୁବ ନେତା ଏବଂ ଛାତ୍ର ରାଜନୀତିରୁ ଆସନ୍ତି ବା ଯୁବକମାନଙ୍କ ସହିତ ତାଙ୍କର ସମ୍ପର୍କ କଥା କୁହନ୍ତୁ ବା ସଂଗଠନ କ୍ଷେତ୍ରରେ ଅନେକ ଯୁବକ ତାଙ୍କ ସହିତ ରହିଛନ୍ତି, ତେଣୁ ତାଙ୍କର ମଧ୍ୟ ଅନେକ ଆଶା ଏବଂ ବିଶ୍ୱାସ ରହିଛି। ସେଭଳି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି କେ ନାରାୟଣ ରାଓ। କେ ନାରାୟଣ ରାଓ ଅତି ପରିଚିତ ଏବଂ ଜଣେ ପୁରୁଣା ନେତା ଏବଂ ସାଂଗଠନିକ ଦକ୍ଷତା କଥା କୁହନ୍ତୁ ବା ଜନସମ୍ପର୍କ କଥା କୁହନ୍ତୁ, ତାଙ୍କର ଯଥେଷ୍ଟ ଦକ୍ଷତା ରହିଛି ଏବଂ ସେ ପ୍ରମାଣିତ ମଧ୍ୟ କରିସାରିଛନ୍ତି। ତେଣୁ ଏ ଜାଗାର ଲଢ଼େଇ ବା ଅର୍ଥାତ୍ ପାରଳାଖେମୁଣ୍ଡିର ଲଢ଼େଇ ମଧ୍ୟ ରୋଚକ ହେବ, ଏହି ଅନୁମାନ କରାଯାଉଛି। ଏବଂ ତିନି ନେତାଙ୍କୁ ଆମେ ଦେଖୁଥିଲେ ଗ୍ରାଉଣ୍ଡରେ ଭରପୁର ଝାଳ ବୁହାଇଛନ୍ତି, ଅର୍ଥାତ୍ ନିଜ ନିଜ ଦଳର ଏଜେଣ୍ଡା କ'ଣ ଅଛି, ପ୍ରତିଶ୍ରୁତି କ'ଣ ଅଛି, ସେସବୁ ଜନତାଙ୍କ ନିକଟରେ ସେମାନେ ପହଞ୍ଚାଇଛନ୍ତି। ତେଣୁ ଜନତା ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତା ଉପରେ ରହିବ ନଜର। ସେଭଳି ଆଜି ଆଉ ଏକ ଲୋକସଭା କ୍ଷେତ୍ରରେ ମଧ୍ୟ ଭୋଟିଂ ହେଉଛି, ଅର୍ଥାତ୍ କଳାହାଣ୍ଡି ଲୋକସଭା କ୍ଷେତ୍ର ଏବଂ ଆଦିବାସୀ ଅଧ୍ୟୁଷିତ ଏହି ଲୋକସଭା କ୍ଷେତ୍ରକୁ ନେଇ ସବୁବେଳେ ଚର୍ଚ୍ଚା, ସେଠାକାର ନେତାଙ୍କୁ ନେଇ ହୁଅନ୍ତୁ ହଉ ବା କଳାହାଣ୍ଡିର ଖବରକୁ ନେଇ ହଉ। ତେଣୁ ଚଳିତ ଥର ମଧ୍ୟ ଯେତେବେଳେ କଳାହାଣ୍ଡିରେ ଆଜି ଲୋକେ ଭୋଟ ଦେବେ, ସେଠାକାର ବାତାବରଣ କ'ଣ ଅଛି, ଜନତା କାହା ସପକ୍ଷରେ ଯାଇପାରନ୍ତି, ଆଜି ଭୋଟିଂ ପରସେଣ୍ଟେଜ କ'ଣ ହେଉଛି କଳାହାଣ୍ଡିରୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କଳାହାଣ୍ଡିର ବିଗ୍ ଫାଇଟ୍ରେ କଂଗ୍ରେସ ଟିକଟରେ ଦ୍ରୌପଦୀ ମାଝୀ ନିର୍ବାଚନ ଲଢୁଛନ୍ତି, ଲମ୍ବୋଦର ନିଆଲ ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି ଏବଂ ମାଳବିକା କେଶରୀ ଦେଓ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି। ମାଳବିକା କେଶରୀ ଦେଓ ହେଉଛନ୍ତି ବିକ୍ରମ କେଶରୀ ଦେଓଙ୍କ ବୋହୂ, ଅର୍ଥାତ୍ ତାଙ୍କ ପତ୍ନୀ ମାଳବିକାଙ୍କ ପତି ମଧ୍ୟ ଏକଦା ବିଜେଡି ଟିକଟରେ ନିର୍ବାଚିତ ହୋଇଥିଲେ କଳାହାଣ୍ଡି ଅଞ୍ଚଳରୁ ଏବଂ ଚଳିତ ଥର ମାଳବିକା କେଶରୀ ଦେଓ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି। ରାଜ ପରିବାରରୁ ଆସନ୍ତି, ତେଣୁ କଳାହାଣ୍ଡି ଉପରେ ତାଙ୍କର ଗୋଟିଏ ବଡ଼ ପ୍ରଭାବ ରହିଆସିଛି। ଏବେ ନୁହେଁ, ଦଶନ୍ଧି ଦଶନ୍ଧି ଧରି ରାଜପରିବାରର ପ୍ରଭାବ ରହିଥିଲା କଳାହାଣ୍ଡି ଉପରେ ଏବଂ ଏବେ ମଧ୍ୟ କଳାହାଣ୍ଡି ଉପରେ ପ୍ରଭାବ ରହିଛି। ସେଭଳି ଲମ୍ବୋଦର ନିଆଲଙ୍କର ପ୍ରଦର୍ଶନ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ ଏବଂ ଦ୍ରୌପଦୀ ମାଝୀଙ୍କ ପଛରେ ଭକ୍ତଚରଣ ଦାସ ଛିଡ଼ା ହୋଇଛନ୍ତି, ତେଣୁ ଭକ୍ତଚରଣ ଦାସଙ୍କର ମଧ୍ୟ ଗୋଟେ ପ୍ରକାର ସମ୍ମାନ ଲାଗିଛି ଦ୍ରୌପଦୀ ମାଝୀଙ୍କ ଦ୍ୱାରା। ତେଣୁ କଂଗ୍ରେସ ଏ ଜାଗାରେ କ'ଣ ପ୍ରଦର୍ଶନ କରୁଛି ତା ଉପରେ ମଧ୍ୟ ନଜର ରହିବ। କଳାହାଣ୍ଡି ବିଧାନସଭା ଅଧୀନରେ ଆସୁଥିବା ବା ଲୋକସଭା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ର ହେଉଛି ନୂଆପଡ଼ା, ଅର୍ଥାତ୍ ଅବିଭକ୍ତ କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ପୂର୍ବରୁ ନୂଆପଡ଼ାରେ ରହି, ନୂଆପଡ଼ା ପୂର୍ବରୁ କଳାହାଣ୍ଡିରେ ରହିଥିଲା ଏବଂ ବିଭକ୍ତ ହେବା ପରେ ନୂଆପଡ଼ା ବର୍ତ୍ତମାନ ଅଲଗା, କିନ୍ତୁ ଲୋକସଭା କ୍ଷେତ୍ର ହେଉଛି ଗୋଟିଏ। ତେଣୁ ନୂଆପଡ଼ା ଆସନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି। ଏ ହେଉଛି ସବୁଠୁ ବଡ଼ ଖବର, କାରଣ ଯେତେବେଳେ ତିନି ଦଳର ମୁଖିଆ କୌଣସି ଆସନରେ ନିର୍ବାଚନ ଲଢ଼ନ୍ତି, ସେ ଆସନ ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ ଚର୍ଚ୍ଚା ମଧ୍ୟ ଅନେକ ହେବା ସ୍ୱାଭାବିକ। ତେଣୁ ଶରତ ପଟ୍ଟନାୟକ ଯେତେ ପରିଶ୍ରମ କରିଛନ୍ତି, ଯେତେ ଚେଷ୍ଟା କରିଛନ୍ତି, ତାର ଫଳ ଆଜି ତାଙ୍କୁ କ'ଣ ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ସେଭଳି ବିଜେଡି ଟିକଟରେ ରାଜେନ୍ଦ୍ର ଢୋଲକିଆ, ଅର୍ଥାତ୍ ହେଭିୱେଟ୍ ରାଜେନ୍ଦ୍ର ଢୋଲକିଆ, ପୂର୍ବରୁ ମଧ୍ୟ ସେ ଲଗାତାର ଭାବରେ ବିଜେଡି ଟିକଟରେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ଚଳିତ ଥର ମଧ୍ୟ ସେ ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି। ତେଣୁ ରାଜେନ୍ଦ୍ର ଢୋଲକିଆଙ୍କୁ ପୁଣି ଥରେ ନୂଆପଡ଼ାବାସୀ ସମର୍ଥନ କରିବେ କି ବା ତାଙ୍କୁ ବିଧାନସଭା ପଠାଇବେ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସେଭଳି ଭାରତୀୟ ଜନତା ପାର୍ଟି ଟିକଟରେ ଅଭିନନ୍ଦନ କୁମାର ପଣ୍ଡା ନିର୍ବାଚନ ଲଢୁଛନ୍ତି ଏବଂ ଅଭିନନ୍ଦନ କୁମାର ପଣ୍ଡା ହେଉଛନ୍ତି ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି ବସନ୍ତ ପଣ୍ଡାଙ୍କ ପୁଅ, ଅର୍ଥାତ୍ ଚଳିତ ଥର ବସନ୍ତ ପଣ୍ଡା ନିର୍ବାଚନ ଲଢୁନାହାନ୍ତି, ତାଙ୍କ ପୁଅ ନିର୍ବାଚନ ଲଢୁଛନ୍ତି। ତେଣୁ ଏ ଜାଗାର ଲଢ଼େଇ ମଧ୍ୟ ନିଶ୍ଚୟ ରୋଚକ ହେବ, କାରଣ ତିନି ଜଣ ହେଭିୱେଟ୍, ତିନି ଜଣଙ୍କର ରାଜନୈତିକ ଦକ୍ଷତା, ପରିପକ୍ୱତା ଯଥେଷ୍ଟ ରହିଛି ଏବଂ ସେସବୁ ଦୃଷ୍ଟିକୋଣରୁ ଯେତେବେଳେ ଆମେ ଆକଳନ କରୁଛେ, ତାହେଲେ ନୂଆପଡ଼ା ଆସନର ଫାଇଟ୍ ମଧ୍ୟ ଏକ ବଡ଼ ଫାଇଟ୍ ହେବା ପାଇଁ ଯାଉଛି ଏବଂ ଜନତା କାହା ସପକ୍ଷରେ ଯାଉଛନ୍ତି ତା ଉପରେ ନଜର ରହିବ। ସେଭଳି ଅନ୍ୟ ଏକ ବିଧାନସଭା ଆସନ ହେଉଛି ଖଡ଼ିଆଳ ବିଧାନସଭା ଆସନ ଏବଂ ଖଡ଼ିଆଳ ବିଧାନସଭା ଆସନ ମଧ୍ୟ ସର୍ବଦା ନଜରରେ ରହିଥାଏ ଏବଂ ଚର୍ଚ୍ଚାରେ ରହିଥାଏ। ଏ ଜାଗାରେ କଂଗ୍ରେସ ଟିକଟରେ କମଳ ଚରଣ ତାଣ୍ଡି ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କର ମଧ୍ୟ ବା ଦକ୍ଷତା ଯଥେଷ୍ଟ। ସେହିଭଳି ବିଜେଡି ଟିକଟରେ ଅଧିରାଜ ପାଣିଗ୍ରାହୀ ନିର୍ବାଚନ ଲଢ଼ୁଛନ୍ତି। ଅଧିରାଜ ପାଣିଗ୍ରାହୀ ହେଉଛନ୍ତି କଂଗ୍ରେସରେ ବିଧାୟକ ଥିଲେ, ଅର୍ଥାତ୍ ତା ପୂର୍ବରୁ ସେ ନିର୍ବାଚିତ ହୋଇଥିଲେ, କିନ୍ତୁ ଚଳିତ ଥର କ୍ୟାମ୍ପ ପରିବର୍ତ୍ତନ କରି ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ବିଜେଡିର ସଂଗଠନ ଏବଂ ତାଙ୍କ ସଂଗଠନକୁ ନେଇ ସେ ସ୍ୱପ୍ନ ଦେଖୁଛନ୍ତି। ସେହିଭଳି ହିତେଶ କୁମାର ବଗର୍ତ୍ତି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ହିତେଶ କୁମାର ବଗର୍ତ୍ତି ଜଣେ ଟାଣୁଆ ନେତା ଏବଂ ଖଡ଼ିଆଳ ଅଞ୍ଚଳରେ ତାଙ୍କର ଯଥେଷ୍ଟ ପ୍ରଭାବ, ଏ ଚର୍ଚ୍ଚା ସବୁବେଳେ ହୁଏ ଏବଂ ସାଙ୍ଗଠନିକ ଦକ୍ଷତା କ'ଣ ରହିଛି ଆମେ ବି ବହୁବାର ତାଙ୍କର ଦେଖି ଆସିଛେ। ତେଣୁ ଖଡ଼ିଆଳ ଆସନ ମଧ୍ୟ ଏଠି ବିଗ୍ ଫାଇଟ୍ ହେବାର ସମ୍ଭାବନା ଏବଂ ଜନତା ବାସ୍ତବରେ କାହାକୁ ଆଶୀର୍ବାଦ କରୁଛନ୍ତି, ଜନତାଙ୍କର ମୁଡ୍ କ'ଣ, ଜନତା କାହାକୁ କେମିତି ଗ୍ରହଣ କରୁଛନ୍ତି, ତାହା ଜୁନ୍ 4 ତାରିଖ ଯେତେବେଳେ ଫଳାଫଳ ଆସିବ ସେ ସମୟରେ ସ୍ପଷ୍ଟ ହେବ। ଏବେ ଆସନ୍ତୁ କଳାହାଣ୍ଡି ଲୋକସଭା ଅଧୀନରେ ଆସୁଥିବା ଆଉ ଏକ ବିଧାନସଭା ଆସନ ଉପରେ ନଜର ପକାଇବା। ତାହା ହେଉଛି ଆଦିବାସୀ ଅଧ୍ୟୁଷିତ ବିଧାନସଭା କ୍ଷେତ୍ର ଲାଞ୍ଜିଗଡ଼। କାରଣ ନିୟମଗିରିକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ମନେ ପକାଇ ଦେବା ପାଇଁ ଚାହେଁ କି ନିୟମଗିରି ହେଉଛି ଲାଞ୍ଜିଗଡ଼ରେ। ତେଣୁ ଏହି ଆସନ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଆସନ ଏବଂ ଏହି ଆସନ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଥାଏ। ଉମେଶ ମାଝୀ ଭାରତୀୟ ଜନତା ପାର୍ଟି ଟିକଟରେ ଏ ଜାଗାରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ବଳଭଦ୍ର ମାଝୀ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ୁଛନ୍ତି। ବଳଭଦ୍ର ମାଝୀ ଏକଦା ରାଜ୍ୟ ସରକାରରେ ମନ୍ତ୍ରୀ ଥିଲେ, ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ିର ମେଣ୍ଟ ସରକାର ଥିଲା ସେ ସମୟରେ ସେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ସେ ଭାରତୀୟ ଜନତା ପାର୍ଟିର ନେତା ଥିଲେ। କିନ୍ତୁ ବର୍ତ୍ତମାନ ସେ କ୍ୟାମ୍ପ ପରିବର୍ତ୍ତନ କରିଛନ୍ତି, ବିଜେଡ଼ିରେ ଥିଲେ, ବିଜେପିକୁ ଆସିଲେ ଏବଂ ବର୍ତ୍ତମାନ କ୍ୟାମ୍ପ ପରିବର୍ତ୍ତନ କରି ସେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ତାଙ୍କର ପ୍ରଦର୍ଶନ କ'ଣ ରହୁଛି ତା ଉପରେ ନଜର ରହିବ। ବିଜେପି ଟିକଟରେ ରମେଶ ମାଝୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କର ମଧ୍ୟ ଯଥେଷ୍ଟ ଦକ୍ଷତା ରହିଛି, ସଂଗଠନ ମଧ୍ୟ ତାଙ୍କର ରହିଛି। ସେହିଭଳି ପ୍ରଦୀପ ଦିଶାରୀ ନିର୍ବାଚନ ଲଢ଼ୁଛନ୍ତି ବିଜେଡି ଟିକଟରେ ଏବଂ ଯେହେତୁ ସାରା ରାଜ୍ୟରେ ବିଜେଡ଼ିର ଗୋଟିଏ ପ୍ରଭାବ ରହି ଆସିଛି 2019 ହଉ 14 ହଉ, ତ ସେସବୁ ଦୃଷ୍ଟିକୋଣରୁ ପ୍ରଦୀପ ଦିଶାରୀ ମଧ୍ୟ ଆକଳନ କରୁଛନ୍ତି କି ଚଳିତ ଥର ତାଙ୍କର ଭୋଟ ବଢ଼ିବ ଏବଂ ସେ ନିର୍ବାଚନରେ ବିଜୟ ଲାଭ କରିବେ। ତେଣୁ ଏହି ଚର୍ଚ୍ଚିତ ଲାଞ୍ଜିଗଡ଼ ଆସନ ବାସ୍ତବରେ ଫଳାଫଳ କ'ଣ ହେଉଛି, ଏଠାକାର ଜନତା କାହା ସମର୍ଥନରେ ଯାଉଛନ୍ତି, ଜନତା ଯେଉଁ ଆଶା ବିଶ୍ୱାସ ରଖୁଛନ୍ତି ତାକୁ କାହାକୁ ଦେଉଛନ୍ତି, ତାକୁ ନେଇ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଚର୍ଚ୍ଚା ହେବ। କିନ୍ତୁ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ ବା ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଠି 5 ବର୍ଷ ପାଇଁ ଜନତା ନିଜର ନେତା ବାଛିବେ। ଆମେ ପରବର୍ତ୍ତୀ ସମୟରେ ଆଉ କିଛି ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ନଜର ପକାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।